ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାର୍କେଟ ପରି ଟେଷ୍ଟି ଭାନିଲା ଆଇସ୍କ୍ରିମ୍। ଏହାକୁ ଆମେ ଅତି ସହଜ ଉପାୟରେ ଘରେ ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି 500 ml ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଆମେ ବଏଲ୍ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେବା। ମୁଁ ଏଠି ହାଇ ମିଡ଼ିୟମ୍ ହିଟ୍ରେ କ୍ଷୀରକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। କ୍ଷୀରକୁ ଥିକ୍ କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ପ୍ରଥମେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଏଇ ବାଉଲକୁ ଟ୍ରାନ୍ସଫର୍ କରିନେବା ଓ ସେଥିରେ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେପରି ଏଥିରେ କିଛି ଲମ୍ପସ୍ ନ ରହିବ, ଓ ଏହାକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଯେଉଁ କ୍ଷୀରକୁ ବଏଲ୍ ହେବା ପାଇଁ ରଖିଥିଲେ, ତାହା ବଏଲ୍ ହେବାକୁ ଆରମ୍ଭ ହୋଇଗଲାଣି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ମୁଁ ଏଠି 4 ବଡ଼ ଚାମଚ ଚିନି ଆଡ଼୍ କରିନେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଚିନିର ମାତ୍ରାକୁ ଟିକେ କମ୍ ବେଶୀ କରିପାରିବେ, କିନ୍ତୁ ଆଇସ୍କ୍ରିମ୍ରେ ଟିକେ ମିଠାର ଭାଗ ଅଧିକା ରହିଲେ ତାହା ଖାଇବାକୁ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମେ ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଳାଇକି ରଖିଥିଲେ, ତାହାକୁ ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିନେଇଛି। ଏହିପରି ଏହାକୁ ଗୋଳାଇ ନେବା ଓ ପାଖାପାଖି 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 5 ମିନିଟ୍ ହୋଇଯାଇଛି। କ୍ଷୀର ଓ କର୍ଣ୍ଣଫ୍ଲୋରର ମିକ୍ସଚର୍ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଆମର ଏହି ମିକ୍ସଚର୍ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ସେଥିରେ ଆଉ ତିନୋଟି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ଭ୍ୟାନିଲା ଏସେନ୍ସ ନେଇଛି। ଯେହେତୁ ଆମେ ଭ୍ୟାନିଲା ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଗୋଟେ ଛୋଟ ଚାମଚ ପାଖାପାଖି ଭ୍ୟାନିଲା ଏସେନ୍ସ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ଏଠି 4 ଚାମଚ ମିଲ୍କ ପାଉଡ଼ର ନେଇଛି। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି। ଏବେ ସେଥିରେ 100 ml ପାଖାପାଖି ମୁଁ କ୍ଷୀର ସର ଆଡ଼୍ କରିନେଉଛି। ଏହାଦ୍ୱାରା ଆମର ଆଇସ୍କ୍ରିମ୍ ବହୁତ କ୍ରିମି ହେବ, କାରଣ ଆଇସ୍କ୍ରିମ୍ରେ ଫ୍ୟାଟ୍ର ପରିମାଣ ଯେତେ ଅଧିକ ରହିବ, ଆଇସ୍କ୍ରିମ୍ ସେତେ କ୍ରିମି ଓ ଟେଷ୍ଟି ହେବ। ସେଥିପାଇଁ ମୁଁ ମିଲ୍କ ପାଉଡ଼ର ଓ କ୍ଷୀର ସର ଆଡ଼୍ କରିନେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ଭଲ ଭାବରେ ବ୍ଲେଣ୍ଡ କରିନେବା। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏହାକୁ ଏକ ବକ୍ସକୁ ଟ୍ରାନ୍ସଫର୍ କରିନେବା। ଆପଣ ଏହାକୁ ଫ୍ରିଜ୍ କରିବା ପାଇଁ ଯେକୌଣସି ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ର ଏୟାର ଟାଇଟ୍ କଣ୍ଟେନର୍ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ର ବକ୍ସକୁ ୟୁଜ୍ କରିଛି। ବର୍ତ୍ତମାନ ମୁଁ ମିକ୍ସରକୁ ଏହି ବକ୍ସକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏହାକୁ ଏକ ପ୍ଲାଷ୍ଟିକ୍ ସିଟ୍ ସାହାଯ୍ୟରେ ଭଲ ଭାବରେ କଭର୍ କରିନେବା। ମୁଁ ଏଠି ଗୋଟେ କ୍ଷୀରର ପ୍ୟାକେଟ୍ ୟୁଜ୍ କରିଛି। ଆପଣ ଚାହିଁଲେ କ୍ଲିନ୍ ରାପ୍ କିମ୍ବା ଆଲୁମିନିୟମ ଫଏଲ୍ ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ କଭର୍ କରିନେବା ଓ ଏହାକୁ 2ରୁ 3 ଘଣ୍ଟା ଫ୍ରିଜରରେ ସେଟ୍ ହେବା ପାଇଁ ରଖିଦେବା। ବର୍ତ୍ତମାନ ଏହାକୁ ଫ୍ରିଜରରେ ସେଟ୍ କରି ରଖିବା ପାଖାପାଖି 3 ଘଣ୍ଟା ହୋଇଯାଇଛି। ମୁଁ ଏହାକୁ କାଢ଼ି ନେଇଛି। ଆଇସ୍କ୍ରିମ୍ ଏବେ ହାଫ୍ ସେଟ୍ ହୋଇଛି। ବର୍ତ୍ତମାନ ଏହି ମିକ୍ସରକୁ ଆମେ ପୁନର୍ବାର ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା ଓ ଏହାକୁ ପାଖାପାଖି 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚର୍ନ କରିନେବା, ଯାହାଦ୍ୱାରା ଆଇସ୍କ୍ରିମ୍ ମିକ୍ସରରେ ବହୁତ ଏୟାର ପକେଟ୍ କ୍ରିଏଟ୍ ହେବ ଓ ଆଇସ୍କ୍ରିମ୍ ବହୁତ ସଫ୍ଟ ଓ କ୍ରିମି ହେବ। ବର୍ତ୍ତମାନ ମୁଁ ଏହାକୁ ଗୋଟେ ମିନିଟ୍ ପାଇଁ ଚର୍ନ କରିନେଇଛି। ଆପଣ ଦେଖିପାରୁଥିବେ ମିକ୍ସର କେତେ ଫ୍ରଦି ଦିଶୁଛି ଓ ଏଥିରେ କେତେ ଏୟାର ପକେଟ୍ସ କ୍ରିଏଟ୍ ହୋଇଯାଇଛି। ବର୍ତ୍ତମାନ ଏହାକୁ ଆମେ ପୁନର୍ବାର ସେହି ଟିଫିନ୍ ବକ୍ସକୁ ଟ୍ରାନ୍ସଫର୍ କରିନେବା ଓ ପ୍ଲାଷ୍ଟିକ୍ କଭର୍ ଦ୍ୱାରା ଏହାର ସର୍ଫେସ୍କୁ ଟଚ୍ କରି ଏହିପରି ଭଲ ଭାବରେ ସିଲ୍ କରିନେବା, ଯାହାଦ୍ୱାରା ଆଇସ୍ କ୍ରିଷ୍ଟାଲ୍ସ ଫର୍ମ ହେବନି, ଓ ଏହାକୁ କଭର୍ କରିନେବା। ବର୍ତ୍ତମାନ ଏହାକୁ 8ରୁ 10 ଘଣ୍ଟା ଫ୍ରିଜରରେ ସେଟ୍ ହେବା ପାଇଁ ରଖିଦେବା। ନଚେତ୍ ଆପଣ ଏହାକୁ ଓଭରନାଇଟ୍ ମଧ୍ୟ ସେଟ୍ ହେବା ପାଇଁ ରଖିପାରିବେ। ମୁଁ ଏହାକୁ ସେଟ୍ ହେବା ପାଇଁ ଓଭରନାଇଟ୍ ଫ୍ରିଜରରେ ରଖିଦେଇଥିଲି। ବର୍ତ୍ତମାନ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆପଣଙ୍କୁ ଏହାକୁ ଦେଖାଇ ନେଉଛି, ଆମର ଆଇସ୍କ୍ରିମ୍ କିଭଳି ଭାବରେ ସେଟ୍ ହୋଇଛି। ଆପଣ ଦେଖିପାରୁଥିବେ ଆଇସ୍କ୍ରିମ୍ ଉପରୁ କେତେ କ୍ରିମି ଦେଖାଯାଉଛି। ମୁଁ ଏହାକୁ ଆପଣଙ୍କୁ ସ୍କୁପ୍ ଆଉଟ୍ କରି ଦେଖାଇ ନେଉଛି। ଯଦି ଆପଣଙ୍କ ପାଖରେ ସ୍କୁପର ନଥାଏ, ତାହେଲେ ଆପଣ ଆଇସ୍କ୍ରିମ୍କୁ ଡିମୋଲ୍ଡ କରିନିଅନ୍ତୁ ଓ ଆପଣ ଏହାକୁ କାଟିକି ଖାଇପାରିବେ ଓ ଏହାର ମଜା ନେଇପାରିବେ। ବର୍ତ୍ତମାନ ଆପଣ ଦେଖିଲେ ଆମେ କିଭଳି ଭାବରେ ବିନା ଅଣ୍ଡାରେ, ବିନା ଫ୍ରେଶ୍ କ୍ରିମ୍ରେ ଓ ବିନା ବିଟରରେ ଆମେ କିଭଳି ଭାବରେ ଅତି ସହଜରେ ଆଭେଲେବୁଲ୍ ଥିବା ସାମଗ୍ରୀକୁ ନେଇ ମାର୍କେଟ ପରି ଟେଷ୍ଟି ଆଇସ୍କ୍ରିମ୍ ଘରେ ପ୍ରସ୍ତୁତ କରିପାରିଲେ। ଏହା ଦେଖିବାକୁ ଯେତିକି ଟେଷ୍ଟି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.